ଦଳର ଗୋଟେ ହିଁ ମୋଟିଭ, କେମିତି କବି ସୂର୍ଯ୍ୟନଗର ପୁଣି ଜିତିକି ଆସିବ।
ସିଏ ତ ଗୋଟେ ବହୁତ ସାଂଘାତିକ କଥା, ଆପଣଙ୍କୁ ଦଳରୁ ବାହାର ନ କରିଦେଲେ ଦଳଟା ଭୁଷୁଡ଼ି ଯିବ ବୋଲି କଥା କିନ୍ତୁ ଓପନଲି କହିଲେ।
ନାଇଁ, ଆମେ ବିଜେଡିରେ ଆଗରୁ ଅଛୁ, ପୁରା ପ୍ରଥମରୁ ଆମେ ବିଜେଡି। ଆପଣ ଦେଖିପାରୁଥିବେ, ଆପଣ ବାପାଙ୍କ ଟ୍ରାକ୍ ରେକର୍ଡ ଦେଖିବେ।
ପ୍ରତାପ ଜେନା ତ ଆପଣଙ୍କର ଯେ ମିଡିଆ ଚିଫ୍, ସିଏ ତ କହିଲେ ଯେ ପାଣ୍ଡିଆନ ବାବୁ ହେଉଛନ୍ତି better than 100 leaders.
ଆଜ୍ଞା। He is a good leader. କ'ଣ ମାନେ ଖରାପ କ'ଣ ଅଛି? ଯୋଉ ପିତାଙ୍କର ପରିଚୟ ଅଛି, ଆଠୁ ବଡ଼ ପରିଚୟ ମତେ ଲାଗୁନି କିଛି ବି ଅଛି ମୋ ପାଇଁ। ଆଉ ମୁଁ ଆ ପାଇଁ ବହୁତ ହି ଗର୍ବିତ ଆଉ ମତେ ବହୁତ ଖୁସି ଲାଗେ।
ନମସ୍କାର, ନବୀନଙ୍କ ଚର୍ଚ୍ଚାର ଆଉ ଗୋଟିଏ ଅଧ୍ୟାୟକୁ ସ୍ୱାଗତ। ଆଜି ଯିଏ ଆମର ଅତିଥି, ଯଦିଓ ତାଙ୍କର ପ୍ରଥମ ରାଜନୈତିକ ପରୀକ୍ଷାରେ ସେ ଅସଫଳ ହେଇଛନ୍ତି, କିନ୍ତୁ ଜଣେ ସମ୍ଭାବନାମୟୀ ନେତ୍ରୀ। ତାଙ୍କ ପାଖରେ ଯଥେଷ୍ଟ ବୟସ ଅଛି, ସମ୍ଭାବନା ଅଛି, ବୟସ ଅଛି ଏବଂ ଲଢ଼ିବାର ମାନସିକତା ବି ଅଛି। ଆଜି ତାଙ୍କଠୁ ତାଙ୍କ ସମ୍ପର୍କରେ, ତାଙ୍କ ରୁଚି ସମ୍ପର୍କରେ ଏବଂ ରାଜନୀତିର ଯେଉଁ ହଟଚମଟ, ୟାକୁ ନେଇ କିଛି ପ୍ରଶ୍ନ ମୁଁ ଆପଣମାନଙ୍କ ତରଫରୁ ତାଙ୍କୁ ପଚାରିବି। ଆଶା କରୁଛି ସେ ନିଶ୍ଚିତ ଭାବରେ ମନ ଖୋଲା ଦୁଇ ଚାରି ପଦ କଥା କହିବେ ଆପଣମାନଙ୍କୁ। ଆପଣମାନଙ୍କ ତରଫରୁ ମୁଁ ସ୍ୱାଗତ କରୁଛି। ଆଜି ଯିଏ ଆମର ଅତିଥି, ସେ ହେଲେ ରଞ୍ଜିତା ସାହୁ, ଆସିକା ଲୋକସଭା ଆସନରୁ ଗତଥର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ। ଆସନ୍ତୁ ସ୍ୱାଗତ କରିବା ରଞ୍ଜିତାଙ୍କୁ। ନମସ୍କାର, ନମସ୍କାର, ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଆମ ନବୀନଙ୍କ ଚର୍ଚ୍ଚାକୁ। ଅନେକ ସମୟରେ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଟିକେ ଭୟ ପାଆନ୍ତି ନବୀନଙ୍କ ଚର୍ଚ୍ଚାକୁ ଆସିବା ପାଇଁ। ଆସୁଛନ୍ତି, କିନ୍ତୁ ଯେଉଁ ଭାବେ ଆସିବା କଥା, ସେମାନେ ବୋଧେ ଭାବି ଦେଇଛନ୍ତି ତାଙ୍କ ମନ ଭିତରେ କ'ଣ ଅଛି, ଆପଣଙ୍କ ମନ ଭିତରେ ସେମିତି ଛନକା ଥିବ କି ଗୋଟେ ଥିବ। କିନ୍ତୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ନେତ୍ରୀ ହେଇକି ବି ଆସିଛନ୍ତି ନବୀନଙ୍କ ଚର୍ଚ୍ଚାକୁ, ଦୁଇ ପଦ କଥା ହେବା। ୟାକୁ ସାକ୍ଷାତକାର ବୋଲି ଆଦୌ ଭାବିବେ ନାହିଁ। ରାଜନୀତିକୁ କେମିତି ଆସିଲେ?
ଦେଖନ୍ତୁ, ମୋ ବାପା ଶ୍ରୀ ହରପ୍ରସାଦ ସାହୁ, ସେ ସବୁବେଳେ ପବ୍ଲିକ ସର୍ଭିସରେ ଅଛନ୍ତି, ଆମ କମ୍ୟୁନିଟି ଡେଭଲପମେଣ୍ଟରେ ଅଛନ୍ତି, NAC chairman ବି ଦୁଇ ଦୁଇ ଥର ହେଇକି ଅଛନ୍ତି, ମା ବି ଥିଲେ ଏକ୍ସ ଚେୟାରମ୍ୟାନ୍। ତ ରାଜନୀତିକୁ ଆମେ ରାଜନୀତି ଭଳିଆ ନ ନେଇକି ଆମେ ସବୁବେଳେ ଗୋଟେ ସୋସିଆଲ ୱେଲଫେୟାର ଟାଇପ୍ର ନେଇଛୁ, ଗୋଟେ ପବ୍ଲିକ ସର୍ଭିସ ଟାଇପ୍ର ନେଇଛୁ।
ମାନେ ଆପଣ ପରିବାରବାଦ?
ନାଇଁ, ଏଇଟାକୁ ପରିବାରବାଦ ତ କହିବାନି, କିନ୍ତୁ ଗୋଟେ ମୋଟିଭ ରହିଛି ଲୋକଙ୍କୁ ହେଲ୍ପ କରିବା ପାଇଁ। ଆଉ ମୁଁ ଭାବୁଛି ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କୁ ସଠିକ ଭାବରେ ଗ୍ରାସରୁଟ୍ ଲେଭେଲରୁ ହେଲ୍ପ କରିବା ପାଇଁ। ଏଇଟା ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ। ଏବଂ ଆମେ ପବ୍ଲିକ ସର୍ଭିସରୁ ରାଜନୀତିକୁ ଅଛୁ। ଏବେ ବି ପାୱାର ଥାଉ ନଥାଉ, ଆମେ ରାଜନୀତି ତ କହିପାରିବାନି, କିନ୍ତୁ ସବୁବେଳେ ଲୋକଙ୍କ ସର୍ଭିସରେ ଅଛୁ।
ଏ ତ ଭଲ କଥା, ଲୋକଙ୍କ ସାଙ୍ଗରେ ରହିବା କଥା। କିନ୍ତୁ ମୁଁ ଯେତିକି ଜାଣିଛି, ହରପ୍ରସାଦ ସାହୁ ସ୍ୱାଧୀନ ଭାବେ କବି ସୂର୍ଯ୍ୟନଗରରୁ ଲଢ଼ିଥିଲେ। ଅର୍ଥାତ୍ ସେ ପର୍ଯ୍ୟନ୍ତ, ମାନେ ବେଶୀ ଦିନ ତଳର କଥା ନୁହେଁ, ବୋଧହୁଏ ସେ 2019 ସ୍ୱାଧୀନ ଭାବେ ଲଢ଼ିଥିଲେ କବି ସୂର୍ଯ୍ୟନଗରରେ ଦ୍ୱିତୀୟ 2014, 2014, 2014ରେ ସ୍ୱାଧୀନ ଭାବେ ଲଢ଼ିଥିଲେ।
2014। ଲଢ଼ିଥିଲେ।
ସ୍ୱାଧୀନ ଭାବେ ଲଢ଼ିକି ସେ ଦ୍ୱିତୀୟ ସ୍ଥାନରେ ଥିଲେ। ଅର୍ଥାତ୍ ତାଙ୍କର ରାଜନୀତି ସହିତ ତାଙ୍କର ସଂଶ୍ଳିଷ୍ଟତା ଏତେ, ଲୋକପ୍ରିୟତା ଏତେ ଯେ ଏକ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିକି ମଧ୍ୟ ବାପା ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ ଯେହେତୁ ସେ ସ୍ୱାଧୀନ ପ୍ରାର୍ଥୀ, ମୁଁ ତ କେବେ ଭାବିବି ନାହିଁ ଯେ ସେ ବିଜୁ ଜନତା ଦଳ, ସେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ। ଆପଣ କାହିଁକି ବିଜୁ ଜନତା ଦଳରେ ଜଏନ୍ କଲେ?
ଦେଖନ୍ତୁ, ବାପା ଯେତେବେଳେ ସ୍ୱାଧୀନ ଭାବେ ଲଢ଼ିଥିଲେ, ତାଙ୍କର ଗୋଟେ ହିଁ ସ୍ଲୋଗାନ ଥିଲା, ମୁଁ ସ୍ୱାଧୀନ କିନ୍ତୁ ମୋ ନେତା ନବୀନ। ସବୁବେଳେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଆଉ ଯେହେତୁ ସେତେବେଳେ ଦଳ ତରଫରୁ ଟିକେଟଟା ମିଳୁନଥିଲା ଏବଂ ସବୁ ଆମ କନଷ୍ଟିଟ୍ୟୁଏନ୍ସିର ଲୋକମାନେ ଚାହୁଁଥିଲେ କେମିତି ହରବାବୁ ଆସନ୍ତୁ ଏବଂ ଆମ ପାଇଁ ଲଢ଼େଇ କରନ୍ତୁ, ସେ ଲୋକମତକୁ ନେଇ, ଜନମତକୁ ନେଇକି ଯାଇଥିଲେ। କିନ୍ତୁ ସେ ସବୁବେଳେ ବିଲିଭ୍ କରିଛନ୍ତି under the leadership of Naveen Patnaik. ସ୍ୱାଧୀନ ଭାବେ ଥିଲେ ବି ସେ ଯଦି ଇଲେକ୍ଟ ହେଇକି ଆସିଥାନ୍ତେ, ବିଜୁ ଜନତା ଦଳରେ ଜଏନ୍ କରିଥାନ୍ତେ।
ଇଲେକ୍ଟ ଯଦି ହେଇଥାନ୍ତେ, ତାପରେ ଜଏନ୍ କରିଥାନ୍ତେ। ସେ କାହାଠୁ ହାରିଗଲେ?
ଶ୍ରୀ ଭି ସୁଜ୍ଞାନୀ ଦେଓ, ଖଲିକୋଟ ରାଣୀମା।
ରାଣୀମା ତାଙ୍କ।
ଏବେ ତ ତାଙ୍କର ଦେହାନ୍ତ ହେଇସାରିଛି।
ଦେହାନ୍ତ ହେଇଯାଇଛି।
ଆଜ୍ଞା।
ମୁଁ କହିବା କଥା ହେଉଛି ଯେ ତାପରେ କାହିଁକି ଛିଡ଼ା ହେଲେନି? 2019, 2014ରେ ଦ୍ୱିତୀୟ ସ୍ଥାନରେ ଥିଲେ, 2019ରେ କାହିଁକି? ସେତେବେଳେ ତାଙ୍କୁ ଟିକେଟ୍ ଦିଆଯାଇ ପାରିଥାନ୍ତା, କ'ଣ କରାଯାଇ ପାରିଥାନ୍ତା, କାହିଁକି ଟିକେଟ୍ ମିଳିଲାନି?
ଦେଖନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାପା ତ ଆପଣ ଜାଣିଥିବେ, ବିଜୁ ଜନତା ଦଳରେ ସାଙ୍ଗରେ ହିଁ ରହିଛନ୍ତି, କଣ୍ଟିନ୍ୟୁ କରୁଥିଲେ। 2019ର ଯେତେବେଳେ କଥା ଆସିଲା, ତ ଦଳ ଚାହିଁଲା ଗୋଟେ ନୂଆ କ୍ୟାଣ୍ଡିଡେଟକୁ ସେଠି ପ୍ରୋଜେକ୍ଟ କରିବା ପାଇଁ ଆଉ ହଁ, ଆଜ୍ଞା, ତ ସେଇ ହିସାବରେ ବାପା ହେଲ୍ପ କରିଥିଲେ, କ୍ୟାମ୍ପେନ୍ କରିଥିଲେ ଏବଂ ସବୁ ଲୋକଙ୍କୁ ନେଇକିରି କେମିତି ଇଲେକ୍ସନଟା ଆମେ ଫେସ୍ କରିବୁ, 2019 ଇଲେକ୍ସନ କେମିତି ସକ୍ସେସଫୁଲି ଯିବ।
ଲତିକାଙ୍କୁ।
ଆପଣ ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲାରେ ସବୁଠୁ ହାଇଏଷ୍ଟ ଭୋଟରେ ମ୍ୟାଡ଼ାମ ବି ଜିତିଥିଲେ ଏବଂ ସମସ୍ତଙ୍କ ସହମତିରେ ଜିତିଥିଲେ। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ତାଙ୍କ ପାଇଁ କାମ କରିଥିଲେ।
ଲତିକା ମ୍ୟାଡ଼ାମଙ୍କ?
ଆଜ୍ଞା।
କାରଣ ମୋ ପ୍ରଶ୍ନଟା ତ ଅଲଗା ଥିଲା, ବାପା କାହିଁକି ଦ୍ୱିତୀୟ ଥର ଟିକେଟ୍ ପାଇଲେ? ଯଦି ତାଙ୍କ ଲୋକପ୍ରିୟତା ଥିଲା, ସ୍ୱାଧୀନ ଭାବେ ଦ୍ୱିତୀୟ ସ୍ଥାନରେ ଥିଲେ।
ଦଳ ଚାହିଁଲା ଗୋଟେ ନ୍ୟୁ କ୍ୟାଣ୍ଡିଡେଟକୁ ସେଠି ଫେସ୍ କରିବା ପାଇଁ, ସେଥିପାଇଁ ବାପା ବି ମାନେ ଶୃଙ୍ଖଳିତ କର୍ମୀ ହିସାବରେ ସେ
କିନ୍ତୁ ଅନେକ ଅନେକ ମୁଁ କୁହାଯାଏ ଯେ କିଛି ଆଇପିଏସ୍ ଅଧିକାରୀ ତାଙ୍କୁ ଏମିତି ଡରେଇ ଦେଲେ ଯେ ସେ ଛିଡ଼ା ହେବା ପାଇଁ ସାହସ ହଁ ହଁ
ଏଇଟା ଆଦୌ ଭୁଲ କଥା। ମାନେ ମୁଁ ଯେହେତୁ ମୁଁ ବାପାଙ୍କ ସାଙ୍ଗରେ ପୁରା ରୁହେ ଏବଂ ମାନେ ଯୋଉ ରାଲିଜ୍ ହୁଏ କି ଶଙ୍ଖ ଭବନ ହୁଏ କି ନବୀନ ନିବାସ, ମୁଁ ସବୁ ସବୁ ଜାଗାରେ ଯାଏ। ତ ଏମିତି କିଛି ବି ନାହିଁ। ଏଇଟା ବାପାଙ୍କ ନିଜର ପର୍ସନାଲ ରିଜନ୍ସ ଲାଗି ସିଏ ହଁ କରିଥିଲେ ଏବଂ ଦଳର ଏ ସେ ଶୃଙ୍ଖଳିତ କର୍ମୀ, ଗୋଟେ କର୍ମୀ ହିସାବରେ, ଗୋଟେ ମେମ୍ବର ହିସାବରେ ଆମେ ଦଳକୁ ତ ଆଗକୁ ନବା, ଦଳ ସାଙ୍ଗରେ ରହିବା, ତ ସେ କଥାକୁ ମାନିକିରି ସେ ଆଜ୍ଞା।
ସେ ଆଚ୍ଛା, ଏଇଟା ବି ଠିକ କଥା। ତାଙ୍କର କର୍ମକ୍ଷେତ୍ର ହେଲା କବି ସୂର୍ଯ୍ୟନଗର। ଆପଣ କାହିଁକି ଲୋକସଭା ପାଇଁ ଛିଡ଼ା ହେଲେ? ଆପଣ ଗୋଟେ ନୂଆ ପ୍ରାର୍ଥିନୀ, ଆପଣଙ୍କୁ ମଧ୍ୟ କବି ସୂର୍ଯ୍ୟ ନଗରରେ ଟ୍ରାଏ କରାଯାଇ ପାରିଥାନ୍ତା। ଲତିକା ତାଙ୍କର ନିତ୍ୟାନନ୍ଦ ବାବୁଙ୍କର ପରିବାର ଅଛି, ନିତ୍ୟାନନ୍ଦ ପ୍ରଧାନଙ୍କର। ତେଣୁ ଆପଣ କାହିଁକି ଆସିକା, ମାନେ ଏକଦମ ଡାଇରେକ୍ଟ ପ୍ରଥମ ପଦାର୍ପଣ ଆପଣ ପ୍ରମିଳା ବିଷୋୟୀ ଭଳିଆ ହେଲେ ନା କ'ଣ ମାନେ?
ନା, ସେମିତି ନାହିଁ। ଆକ୍ଚୁଆଲି ଆପଣ ଜାଣିଥିବେ ନ ଜାଣିଥିବେ ମୁଁ ତ ଜାଣିନି, କିନ୍ତୁ ମୁଁ ବି ଗ୍ରାସରୁଟ୍ ଲେଭେଲରୁ କାମ କରି କରି ଆସୁଛି। ବାପାଙ୍କର ହାତ ମୋ ଉପରେ ଅଛି ଏବଂ ତାଙ୍କର ଯୋଉ ରାଜନୀତି ମଇଦାନ ଅଛି, ପୁରା ପ୍ଲାଟଫର୍ମ ମୋ ପାଇଁ ବି ଖୋଲା ଅଛି। ମୁଁ ବି କାମ କରିଥିଲି। ହଁ, ମୁଁ କନଷ୍ଟିଟ୍ୟୁଏନ୍ସିରେ କାମ କରୁଥିଲି, କନଷ୍ଟିଟ୍ୟୁଏନ୍ସି ବାହାରକୁ ଆମେ ଯାଇନଥିଲୁ। କିନ୍ତୁ ଦଳ ଯେହେତୁ ସୁଯୋଗ ଦେଲା, ତ ୱାଇ not? ମାନେ ଆପଣ ଯଦି ରିପ୍ରେଜେଣ୍ଟ କରିପାରିବେ ପାର୍ଲାମେଣ୍ଟରେ ତ ଏଇଟା ଗୋଟେ ନାଇଁ, ଟ୍ରାଇଙ୍ଗ ମାଇ ଲକ୍ ନାଇଁ, ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଥିଲା ଗୋଟେ ଫେସ୍ ହେବା ପାଇଁ, ସାତଟା ଯାକ କନଷ୍ଟିଟ୍ୟୁଏନ୍ସିର ଭଏସ୍ ହେଇକି ବାହାରିବା ପାଇଁ ଗୋଟେ ବହୁତ ବଢିଆ ପ୍ଲାଟଫର୍ମ ଦଳ ଦେଇଥିଲା ଏବଂ ଦଳ ଏ ପ୍ଲାଟଫର୍ମ ଦେବା ଯୋଗୁଁ I M thankful ମାନେ ହଁ, ସିଓର।
ମାନେ ଟ୍ରାଇଂ ନବୀନ ବାବୁ? ଆପଣଙ୍କୁ ନବୀନ ବାବୁ ଦେଲେ ନା ପାଣ୍ଡିଆନ ବାବୁ ଦେଲେ? କାରଣ ମୁଁ କାହିଁକି କହୁଛି, ଏଇଟା ଅନେକ କଥା ହେଉଛି ଯେ ଆଉ ଜଣେ ଥିଲେ ସୁନନ୍ଦା ଦାସ, ସେ କହିଲେ ଆମର ଟିକଟ ବାଣ୍ଟୁଥିଲେ ଅଫିସର ମାନେ ଟିକଟ ବାଣ୍ଟୁଥିଲେ। ଆପଣଙ୍କୁ ନବୀନ ବାବୁ ଟିକଟ ଦେଲେ?
ଆଜ୍ଞା।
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 ଆପଣ କିନ୍ତୁ ଭାରତୀୟ ଜନତା ପାର୍ଟି ଆସିକା ଭଳିଆ ଆସନରୁ, ଯେଉଁଟା ଭେରି ଷ୍ଟ୍ରଙ୍ଗ, ଯେଉଁଟା ଆସିକାରୁ ଜିତିଛନ୍ତି ବିଜୁବାବୁ ଜିଣିଛନ୍ତି, ନବୀନ ବାବୁ ଜିଣିଛନ୍ତି ଏବଂ ସେ ଆସନରେ ଆପଣଙ୍କୁ ପ୍ରାର୍ଥୀ
ଆଜ୍ଞା, ମାନେ the results were not as expected, ମାନେ ଅନଏକ୍ସପେକ୍ଟେଡ ଥିଲା।
କାହିଁକି? ମାନେ କାରଣଟା କଣ?
ଦେଖନ୍ତୁ, 24 ବର୍ଷ ପର୍ଯ୍ୟନ୍ତ ଲୋକ ଭୋଟ ଦଉଥିଲେ ଏବଂ ଏବେ ଗୋଟେ maybe they wanted a change, ଗୋଟେ ଚେଞ୍ଜ ଦରକାର ଥିଲା। ଆମେ ବି ଏବେ ଯାଉଛୁ ଫିଲ୍ଡକୁ, ପଚାରୁଛୁ କ'ଣ ଏମିତି ହେଇଗଲା ଗୋଟେ, ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, କାହିଁକି ନା ଏମିତି ରେଜଲ୍ଟ ତ ଏକ୍ସପେକ୍ଟେଡ ନଥିଲା। କିନ୍ତୁ ଏଇଟା ଗୋଟେ ଏକ୍ସପିରିଏନ୍ସ ହିସାବରେ ଆମେ ବି ନେଉଛୁ ଏବଂ ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ, ଲୋକଙ୍କୁ ପଚାରୁଛୁ କି ଆମେ ଜନମତକୁ ଆମେ ଏକ୍ସେପ୍ଟ କରୁଛୁ, ସେଟା ଏକ୍ସେପ୍ଟ କରିକି ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ପଚାରୁଛୁ କ'ଣ ହେଲା।
ଠିକ, ଏଇ ଯୋଉ ଜନମତ ଯୋଉ କଥା କହିଲେ, ମୋ ମନକୁ ଆସୁଛି, ଆପଣଙ୍କର ଯେ ଦଳର ନେତା, ସେ ତ ଜନମତକୁ ଏପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି ଯେ ଆମେ ଜନମତ ଆମ ବିରୋଧରେ ଚାଲିଲା। ଯେମିତି ଆପଣ କହୁଛନ୍ତି, ମୁଁ ଜନମତକୁ ଆମେ ସ୍ୱୀକାର କରୁଛୁ, ଯାଉଛୁ, କ'ଣ ଭୁଲ ରହିଲା, ଭ୍ରାନ୍ତି ରହିଲା, କ'ଣ ତ୍ରୁଟି ସରିଛି, ଆମେ ତାକୁ ସଜାଡ଼ିବୁ। କାହିଁକିନା ଆରମ୍ଭ ଆପଣଙ୍କର ଏଇଟା କ'ଣ ଇଏଟା ଯେ ଲମ୍ବା ପଡ଼ିଛି ଇନିଂସ, ଖେଳିଲେ ଯେତେ ଖେଳିପାରିବେ। ମୋ କହିବା କଥା ଯେ ଆପଣଙ୍କ ନେତା କିନ୍ତୁ ଏ ପର୍ଯ୍ୟନ୍ତ ଜନମତକୁ ସ୍ୱୀକାର କରୁନାହାନ୍ତି।
ଆପଣଙ୍କୁ ସାର୍ ଗୋଟେ ଜିନିଷ କହିବାକୁ ଚାହୁଁଛି, ଶ୍ରୀ ନବୀନ ପଟ୍ଟନାୟକ ମାନେ ଆମେ ଯାହା ବି ଆମେ ତାଙ୍କର ଲିଡରସିପ୍ ଅଣ୍ଡରରେ ହିଁ, ମୁଁ ବି ଯାହା ବି କହିଲି ଏବେ ଜନମତ, ସେ ନିଶ୍ଚିତ ଭାବରେ ଆକ୍ସେପ୍ଟ କରୁଛନ୍ତି। ସେ କ'ଣ କହୁଛନ୍ତି କି ଆମର ଭୋଟ ପରସେଣ୍ଟେଜ କମିନି। ହଁ, ଆମ ସିଟ୍ ସଂଖ୍ୟା କମିଛି, କିନ୍ତୁ ଭୋଟ ପରସେଣ୍ଟେଜ ତ କମିନି। ଆପଣ ଦେଖିପାରୁଥିବେ ବିଜେପିର ଅଧିକ।
ମୁଁ ଏଇଟା ଯୋଉଟା ଆନାଲିସିସ୍ କରିଛି। ଆମେ କହୁଛୁ ଯେ ଆପଣ ଅଧିକ ଭୋଟ ହାର ଆପଣଙ୍କର ଅଧିକ ବିଜୁ ଜନତା ଦଳର ଅଧିକ ଭୋଟ ବି ପାଇଛନ୍ତି ଭାରତୀୟ ଜନତା ପାର୍ଟିଠୁ।
ନିଶ୍ଚିତ ଭାବରେ।
ଆସନ ସଂଖ୍ୟା ଛାଡ଼ି ଦିଅନ୍ତୁ, ଲୋକେ ଆପଣଙ୍କୁ ଅଧିକ ଭୋଟ ଦେଇଛନ୍ତି, ଏଇଟା ପ୍ରଥମେ ଆପଣ କହିଲେ। ଆପଣଙ୍କ ନେରେସନର ଫାଷ୍ଟ ବେସ୍ ହେଲା ଯେ ଆମେ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଛୁ।
Which is obvious.
ନା, obvious, that's the fact.
That's a fact, ହଁ।
ସେଟା ବି ଠିକ, ମୁଁ କହୁନାହିଁ। କିନ୍ତୁ ଯଦି ସେଇଟା ସତ, ତାହେଲେ ଇଭିଏମ୍ରେ ହେରାଫେରି ହେଇଛି ବୋଲି ଇଏ ପୁଣି କାହିଁକି ସେକେଣ୍ଡ ନେରେସନଟା ଆସିଲା? ଯଦି ଆପଣ ଅଧିକ ଭୋଟ ପାଇଛନ୍ତି, ଲୋକ ଆପଣଙ୍କୁ ଅଧିକ ପସନ୍ଦ କରିଛନ୍ତି, ଦେଇଛନ୍ତି।
ଦେଖନ୍ତୁ, ନେରେସନ ଏଥିପାଇଁ ଆସୁଛି କାହିଁକି ନା କୋଉଠି ନା କୋଉଠି ଇଭିଏମ୍ରେ ଟେମ୍ପରିଂ ହବାର ସମ୍ଭାବନା ରହିଛି, କାହିଁକି ନା EVM is a machine after all. ଆପଣ ବ୍ୟାଲେଟ ପେପର ନାହିଁ ଯେ ଆପଣ ଯୋଉଟା ଠପା ମାରିଥିବେ ସେଇଟା ହିଁ ଆସିବ। ଏଇଟା ମସିନଟା, ତ ମସିନ୍ ଟ୍ରାଏଲ ଏରର ବି ହେଇପାରେ। ଆଉ ସେକେଣ୍ଡ ଜିନିଷ ହଉଛି, ଯାହା ବୁଥର ପୁଲିଂ ହେଇଛି ଆଉ ଗଣତି ହେଇଛି, ତାର ଡିଫରେନ୍ସ ରହୁଛି। ତ ଅବଭିୟସଲି ଏଜ
7 ମାସ ପରେ ଆପଣ ଗଣିତ ବାହାର ଠିକ ଅଛି, ଛାଡ଼ି ଦିଅନ୍ତୁ, ତାକୁ ବି ଧରି ନିଆଯାଉ।
ନାଇଁ, 7
ଆଚ୍ଛା, ଯଦି ତା ବି ସତ ହୁଏ, ପୁଣି ଥାର୍ଡ ନେରେସନ ହେଲା ଯେ ଆମେ କାଉଣ୍ଟର କରିପାରିଲୁ। ଦେଖନ୍ତୁ, ଇଭିଏମ୍ ନାହିଁ, ଆମେ କାଉଣ୍ଟର କରିପାରିଲୁ ନାହିଁ ବିଜେପିର ଯୋଉ ମିସ୍ ପ୍ରୋପାଗଣ୍ଡା, ଯୋଉଟା ଅପପ୍ରଚାର।
ଆମର ଗୋଟେ ମାତ୍ର ଭୁଲ ରହିଲା। ଦେଖନ୍ତୁ, ଆମେ ସବୁବେଳେ ଆମର ଯାହା ବି ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ ଅଛି, ଆମେ ତାହାକୁ ନେଇକିରି ହିଁ ଆମେ ଫୋକସ୍ ଥିଲୁ। ଗୋଟେ ଇଲେକ୍ସନ କ୍ୟାମ୍ପେନ୍ରେ ଆମେ ଫୋକସ୍ ଥିଲୁ କି ଆମେ ଇସ୍ୟୁ ବେସ୍ଡ ଯିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟେ ଲୋକକୁ ନେଇକିରି, ଗୋଟେ ଦ ୱେ ଅଫ୍ ଗଭର୍ଣ୍ଣାନ୍ସକୁ ନେଇକିରି ସବୁବେଳେ ଆକ୍ଷେପ କରୁଥିଲେ। ସିଏ ତାଙ୍କର ନିଜର ଯାହା ବି ଜିନିଷ ଅଛି ସେଣ୍ଟର ଲେଭେଲ ଲୁଚେଇବା ପାଇଁ ମାନେ ଗୋଟେ ଫୋକସଟା ଡାଇଭର୍ଟ କରୁଥିଲେ ଜଣେ ଗୋଟେ ବ୍ୟକ୍ତି ପାଇଁ କି ଗୋଟେ ଜିନିଷ ଆଡ଼କୁ ଡାଇଭର୍ଟ କରୁଥିଲେ, ଯୋଉଟା କି ପଲିଟିକାଲି ମୋଟିଭ, ମାନେ ସେଟା କିଛି
ପଲିଟିକାଲି ମୋଟିଭେଟେଡ।
କାହିଁକି ନା ସେଇଟାର କିଛି ମାନେ ଯଥାର୍ଥ ନାହିଁ। ଲୋକକୁ ଅଲ୍ଟିମେଟଲି ହେଲ୍ପ ଦରକାର, ତାଙ୍କ କନସର୍ନସକୁ ଆଡ୍ରେସ୍ କରିବା ଦରକାର, ଯୋଉଟା କି ବିଜୁ ଜନତା ଦଳ ବହୁତ ଆପ୍ଟଲି କରୁଥିଲା। ଆଣ୍ଡ ଏବେ ନାହିଁ, 24 ବର୍ଷ ହେଲା କରି କରି ଆସିଛି। ବଟ୍ ଭାରତୀୟ ଜନତା ପାର୍ଟିର ତାଙ୍କ ନେରେଟିଭ ହିଁ କ'ଣ ଥିଲା? ତାଙ୍କର ଇସ୍ୟୁ ବେସ୍ଡ କିଛି ନଥିଲା। ଆପଣ ଯଦି ଏମ୍ପ୍ଲୟମେଣ୍ଟ କଥା କହିବେ, ସେ ନିଜେ 2014ରୁ ଆପଣ ଦେଖିପାରୁଥିବେ, ବିଜେପି କହିଛି 2 କ୍ରୋର୍ସ ଏମ୍ପ୍ଲୟମେଣ୍ଟ ଦବ ଏଭ୍ରି ଇୟର। କାହିଁ? 14 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, କାହିଁ? ତ ଖାଲି କଥା ତ କହିଦେଲେ ହବନି।
ଆପଣ ସେଇଟାକୁ ଲୋକଙ୍କୁ ବୁଝେଇଲେନି, ଏ କହିଥିଲା ଦେଲାନି, ୟା କହିଲା ଦେଲାନି, କହିଲେନି।
ନାଇଁ, ସେୟା ମୁଁ କହୁଛି, ସେଇଟା ହିଁ ଆମର ଗୋଟେ ଭୁଲ ରହିଗଲା କି ଆମେ ଆମର ଯାହା ବି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ରହିଛି ଆଉ ଆଗକୁ କ'ଣ କରିବାର ଅଛି, ଆମେ ଆମ ମ୍ୟାନିଫେଷ୍ଟୋ ଉପରେ ଡିସ୍କସନ କରୁଥିଲୁ। ଷ୍ଟେଜ ଉପରେ ଯେତେବେଳେ ପ୍ରଚାର କରିବା ପାଇଁ ଯାଉଥିଲୁ, ଆମେ କହୁଥିଲୁ କି ଆମେ ଏତିକି କରୁଛୁ, ଆଉ ଆଗକୁ କ'ଣ କ'ଣ କରିବୁ। ଆମେ କେବେ ବି ତାଙ୍କର ନେରେଟିଭ କ'ଣ ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିନଥିଲୁ।
କାହିଁ କରିନଥିଲେ?
ଆମକୁ ଲାଗିଲାନି ଦରକାର ବୋଲି।
କିନ୍ତୁ ଏବେ ଜାଣୁଛନ୍ତି ଯେ ଆମର ବହୁତ ଭୁଲ ହେଇଗଲା।
ନାଇଁ, ଏମିତି ବହୁତ ଭୁଲ ତ ନାହିଁ। ଦେଖନ୍ତୁ, ଗୋଟେ ପୋଲରେ ଯଦି ଆମେ ଯେତେବେଳେ ଏତେ ବର୍ଷ ହେଲା ଜିତି ଜିତି ଆସିଛେ, ଆମେ ତ କେବେ ତର୍ଜମା କରିନେ କାହିଁକି ଆମେ ଜିତୁଛେ। ତ ଏବେ ଯଦି ହାରିଲେ, due to various reasons it can be. ଆଉ ଗୋଟେ ଦିଟା ରିଜନ ହେଇପାରିବନି, ବହୁତ ସାରା ରିଜନ୍ସ ହେଇପାରିବ। ଆଣ୍ଡ ଆଉ ଗୋଟେ ରିଜନ ବି ଏଇଟା କି ଏତେ ବର୍ଷ ହେଲା ଶାସନରେ ଆମେ ଥିଲୁ, ତ maybe people wanted a change. ତ
ଲୋକ ଚେଞ୍ଜ ଚାହିଁଲେ।
ଲୋକ ଚେଞ୍ଜ ଚାହିଁଲେ। କାହିଁକି
ମୁଁ ଏଇ ସେଇ କଥା କହୁଛି, ଲୋକେ ଚେଞ୍ଜ ଚାହିଁଲେ, ତାହେଲେ ସେଥିରେ ନା ଇଭିଏମ୍ ର ଦୋଷ, ନା କାହାର ଦୋଷ, ନା
ନାଇଁ, ଆପଣ ଦେଖିପାରୁଥିବେ, ନାଇଁ, ଇଭିଏମ୍ ର ଦୋଷ ମୁଁ ତ ମୁଁ କହୁଛି ଏଇଟା ଆପଣଙ୍କ ଫ୍ୟାକ୍ଟ, ଆପଣ ଫ୍ୟାକ୍ଟ ଏଇଟା ଦର୍ଶଉଛି କି ଯେତିକି ପୋଲିଂ ହେଇଛି ସେତିକି, ତାଠୁ ଅଧିକ ରେଜଲ୍ଟ କେମିତି ଆସିବ, ଆପଣ ନିଜେ କୁହନ୍ତୁ।
ନାଇଁ, ମୁଁ କହୁନି। ସେ ଜଣେ ମୋ କହିବା କଥା ହଉଛି, ଯେଟା କହୁଛନ୍ତି ସେଟା ଅଲରେଡି ତାଙ୍କ ୱେବସାଇଟ୍ରେ ଯଥେଷ୍ଟ ଆଗରୁ। ଛାଡ଼ନ୍ତୁ, ସେ ଭିତରକୁ ଯିବାନି, ସେମାନେ ଯାଇକି କ'ଣ କହିଲେ, ଦଳ ଭିତରକୁ ଯିବାନି। ନିର୍ବାଚନ ହାର ଜିତ ଅଛି, ମୁଁ ଆଦୌ ସେଥିରେ ଚିନ୍ତା। ଅନେକ ବିଜୁବାବୁ ଏକଦା ଚାରିଟି ଆସନ ହାରିଛନ୍ତି, ତେଣୁ ମୁଁ ଆପଣଙ୍କ ହାରକୁ ନେଇକି କୌଣସି ଇଏ ନାହିଁ। କିନ୍ତୁ ଆତ୍ମଚିନ୍ତନ ଯୋଉଟା ସମୀକ୍ଷା କଥା, ପ୍ରତ୍ୟେକ ଜିଲ୍ଲାର ଗୋଟେ ସମୀକ୍ଷା ହେଲା, ଆପଣମାନେ ଆସିଥିବେ। 13ଟା ଆସନରୁ ମାତ୍ର ଗୋଟିଏ ଆସନ ସିଏ ତାଙ୍କର ବଜାୟ ରଖିଲେ ବିଧାନସଭା କ୍ଷେତ୍ରକୁ, ଆଉ 12ଟାରେ ବିଜୁ ଜନତା ଦଳ ହାରିଗଲା। ଆଉ ନବୀନ ବାବୁ ଯୋଉଠି ପାଞ୍ଚ ଥର ଜିଣିଥିଲେ, ଷଷ୍ଠ ଥର ଜିଣିଲା ବେଳକୁ ଆକାଶ ପାତାଳ ପ୍ରଭେଦ ହେଇଗଲା। କ'ଣ କାରଣ? ମୁଁ କଥା କହୁନି, ଆପଣଙ୍କର ଗୋଟେ ସମୀକ୍ଷା ବୈଠକ ବସିଥିଲା, ସବୁ ଆପଣ ବି ଆସିଥିଲେ, ଯେଉଁମାନେ ପରାଜିତ ହେଇଛନ୍ତି, ସବୁ ତ ପରାଜିତ ହେଇଛନ୍ତି, ତାଙ୍କୁ ଛାଡ଼ିଦେଲେ।
ସେ ଆଲୋଚନା ଆକ୍ଚୁଆଲି ହେଇଥିଲା କ'ଣ? ଅନେକ ଅନେକ କଥା ଆମ କାନରେ ବାଜେ। ଏପରିକି ନବରଙ୍ଗପୁର, ମୁଁ ଆପଣଙ୍କୁ କହିଦେଉଛି, ନବରଙ୍ଗପୁରରେ ପ୍ରଦୀପ ମାଝୀ ସିଏ ଏକଦମ ପୁରା ଯେଉଁଟାକି ହୃଦୟରୁ ବାହାରିବା କଥା କହିଥିଲେ, ଆମେ ତିନିଟି କାରଣ ଯୋଗୁଁ ହାରିଗଲୁ। ଏକଥା ମଧ୍ୟ ଆମେ କହିଲୁ। ଯାହା କହିଥିଲେ ମୁଁ ତାକୁ ଆଉ ଦୋହରେଇବିନି। ଆପଣମାନଙ୍କର କ'ଣ ହେଲା? ଆପଣ ଜଣେ ଆସିକା, ଯେଉଁଠି ବିଜୁ ବାବୁ ପ୍ରତିନିଧି ଥିଲେ, ନବୀନ ବାବୁ ପ୍ରତିନିଧି ଥିଲେ, କାହିଁକି ପ୍ରମିଳା ବିଷୋୟୀଙ୍କୁ ବଛାଗଲା ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି, ଯେଉଁ ଜାଗାକୁ ରିପ୍ରେଜେଣ୍ଟ କରୁଥିଲେ ବିଜୁ ଓ ନବୀନ। ଛାଡ଼ନ୍ତୁ ପ୍ରମିଳା ମ୍ୟାଡ଼ାମ, ଆପଣଙ୍କୁ ତ ପଚାରିଥିବେ କାହିଁକି ହେଲେ, ଆପଣ କ'ଣ କହିଥିଲେ? ସତ କରି କହିବେ, ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ଆପଣ କ'ଣ ସମୀକ୍ଷା କରିଥିଲେ?
ଦେଖନ୍ତୁ, ମୁଁ ଯାହା ଯାଇଥିଲି, ଯାହା ସମୀକ୍ଷା ଆଜ୍ଞା, ତ ସମୀକ୍ଷା ବସିଥିଲା ଯେତେବେଳେ ମୁଁ ମୋର ଯାହା ବି ଇଣ୍ଟରନାଲ ଜିନିଷ ଅଛି ଦଳ ଭିତରର, ସେଇଟା ତ ଅଫକୋର୍ସ କହିହେବନି ଏଇଠି, କିନ୍ତୁ ସବୁ ରିଜନ୍ସ ଜଣେଇଛି।
ନବୀନ ନିବାସରେ।
ଏବଂ ଆପଣ ଦେଖିପାରୁଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଜଣ କହୁଥିଲେ କି ଦଳ ରହିବନି ଆଉ, ଏମାନେ ପାୱାରରେ ନାହାନ୍ତି, ଆଙ୍କର କିଛି ନାହିଁ। କିନ୍ତୁ ଦଳ ଏବେ ବି କ୍ରେଡିବଲ୍ ଅଛି ଏବଂ ଲୋକ ଏବେ ବି ଝୁରୁଛନ୍ତି। ଆପଣ ଦେଖିପାରୁଥିବେ, ନବୀନ ବାବୁ ଯେତେବେଳେ ଗଞ୍ଜାମ ଗସ୍ତରେ ଯାଇଥିଲେ, ଇଭେନ୍ ଜଗତସିଂହପୁର, ପୁରୀ ତ ଛାଡ଼ି ଦିଅନ୍ତୁ, ଗଞ୍ଜାମ ଗସ୍ତରେ ଯାଇଥିଲେ, ଲୋକଙ୍କର ସଂଖ୍ୟା ଆପଣ ଦେଖିପାରୁଥିବେ, ତାଙ୍କ ପାଇଁ ଭଲ ପାଇବା ଦେଖିପାରୁଥିବେ। ୱିଦିନ୍ 6 ମନ୍ଥସ୍, 6 ମନ୍ଥସ୍ ଭିତରେ ଏତେ ଜଲ୍ଦି, ମାନେ ମୁଁ ଦେଖିନଥିଲି ସରକାରକୁ, ମାନେ ନୂଆ ସରକାର ଏବେ ଆସିଛି, 6 ମନ୍ଥସ୍ ଭିତରେ ଲୋକ ଏତେ ଫ୍ରଷ୍ଟ୍ରେଟ୍ ହେଇସାରିଲେଣି। They want BJD back.
ନା, ମୁଁ ତ ଏଇଟା କୁହନି, ଆପଣ ତିନିଟି କାରଣ କ'ଣ ମତେ କୁହନ୍ତୁ। ସେ ତ ଇଏ, କ'ଣ ପାଇଁ ଆପଣ ଗୋଟେ ସମୟ ପାଇଁ ଭୁଲି ଯାଆନ୍ତୁ ରଞ୍ଜିତା ଯେ ଆପଣ ଜଣେ ବିଜୁ ଆପଣ ହାରି ଯାଇଛନ୍ତି।
ବହୁତ ସାରା reasons। ନାଇଁ, ମୁଁ
କ'ଣ ତିନିଟା କାରଣ କୁହନ୍ତୁ, କ'ଣ ପାଇଁ ହାରିଲେ?
ଦେଖନ୍ତୁ, ବହୁତ ସାରା ରିଜନ୍ସ ଥିବ। ତା ମଝିରେ ଦେଖନ୍ତୁ, ଆମେ ସମସ୍ତେ କ୍ୟାମ୍ପେନରେ ବିଜି ରହିଗଲୁ। ଠିକ ଅଛି, ତ ଗୋଟେ ପୋଲ୍ ମ୍ୟାନେଜମେଣ୍ଟ ମେ ବି ଆଉ ଟିକେ ଭଲସେ ହେଇପାରିଥାନ୍ତା। ସେକେଣ୍ଡ ଜିନିଷ ହଉଛି ଯୋଉ ବିରୋଧୀଙ୍କର ଯୋଉ ମିଛ ପ୍ରଚାର, କହିଲେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ବହୁତ ଜଣ ମାନେ ଏକ୍ସପେକ୍ଟ କରିଥିଲେ କି 50,000 ଟଙ୍କା ଡାଇରେକ୍ଟ ବେନିଫିଟ ମିଳିବ। ମହିଳାମାନେ ଏକ୍ସପେକ୍ଟ କରିଥିଲେ ଏବଂ ଇଲେକ୍ସନ ସରୁ ସରୁ ଯଦି ବିଜେପି ସରକାରରେ ଆସେ ତ ଡାଇରେକ୍ଟ ତାଙ୍କୁ ବାଇ ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ତ ସେ ଗୋଟେ ଜିନିଷ ଗୋଟେ ଥିଲା କି ଆମେ କିଛି ଗୋଟେ ମିନି ଇଣ୍ଡଷ୍ଟ୍ରି କରିବୁ କିଛି ଗୋଟେ ମହିଳାମାନଙ୍କ ଭିତରେ। ଏସବୁ ଜିନିଷ ରହିଲା। ତାଙ୍କ ମ୍ୟାନିଫେଷ୍ଟୋରେ ସେ ଯାହା ବି ଥିଲେ, ସେମାନେ କହିଲେ ଗୋଟେ ପ୍ରଚାର ଗୋଟେ କଲେ, 2 ବର୍ଷରେ ମିଳିବା କଥା କହିନାହାନ୍ତି। କହିଲେ ଆପଣ ଯାଆନ୍ତୁ, ଭୋଟଟା ଖାଲି ବିଜେପିକୁ ଦବାନ୍ତୁ, ଯେତେବେଳେ ଆମର ଭୋଟ ସରକାର ପଳେଇ ଆସିବ, ଆପଣ ଡାଇରେକ୍ଟ ଆକାଉଣ୍ଟରେ ଟ୍ରାନ୍ସଫର ହବ। Even I have clips.
ନାଇଁ।
I have clips of videos.
ନାଇଁ, ତାଙ୍କର ସେ କ'ଣ କହିଥିଲେ ନାଇଁ, ତାଙ୍କ ମ୍ୟାନିଫେଷ୍ଟୋରେ ଅଛି 2 ବର୍ଷ ଥିଲା, ତାକୁ 5 ବର୍ଷ କଲେ, ଥିଲା 2 ବର୍ଷ, ଛାଡ଼ି ଦିଅନ୍ତୁ ସେ କଥା। ଆପଣ ଗୋଟେ ପୋଲ୍ ମ୍ୟାନେଜମେଣ୍ଟ କଥା ବି କହିଲେ।
ଆଜ୍ଞା।
ପୋଲ୍ ମ୍ୟାନେଜମେଣ୍ଟଟା କ'ଣ? ମାନେ ସେଥିପାଇଁ କାହାକୁ ଦାୟୀ କରିବେ?
ନାଇଁ, କାହାକୁ ଦାୟୀ ନାହିଁ, ଆମେ ସମସ୍ତେ ନା, ଦେଖନ୍ତୁ, ଦଳରେ ସମସ୍ତେ ଆମେ କାମ କରୁଛୁ।
ପୋଲ୍ ମ୍ୟାନେଜମେଣ୍ଟ ଆପଣ କାହାକୁ ଦାୟୀ କରିବେନି, ମାନେ ଗୋଟେ
ଆମେ ଯେତେବେଳେ ସମୀକ୍ଷା ବି କରୁଛୁ, ସମସ୍ତେ ମିଶିକି ସମୀକ୍ଷା କରୁଛୁ କେମିତି ଦଳକୁ ଆଗକୁ ନେଇକି ଆସିବ।
ଆପଣଙ୍କ ହାତରେ ଥିଲା କି ମ୍ୟାନେଜମେଣ୍ଟ କରିବା ଦାୟିତ୍ୱ?
ନିଶ୍ଚିତ ଭାବରେ ସମସ୍ତେ ହିଁ ଦଳର ଗୋଟେ ଗୋଟେ କର୍ମୀ, ତ ସମସ୍ତେ ହିଁ ଇକ୍ୱାଲି ରେସ୍ପନ୍ସିବଲ ଫର ଇଟ୍। କିଏ ଗୋଟେ ପର୍ସନ ନାହିଁ କି ଦିଟା ପର୍ସନ ନାହିଁ କି who is responsible. ମୁଁ ଯେତେବେଳେ ଆସ୍କା ସଂସଦୀୟ କ୍ଷେତ୍ରର ନେତୃତ୍ୱ ନେବା ପାଇଁ ଯାଉଛି, ମତେ ଯେତେବେଳେ ଚୟନ ହେଇଛି, ତ I am also responsible. ତ ଆପଣ ମୁଁ
ନାଇଁ, ମୁଁ ଗୋଟେ ଭିତରକୁ ଯାଉନି, କିନ୍ତୁ ମୁଁ ଏବେ ଆସିବି ଯେ ସମସ୍ତେ ମିଳିତ ଭାବେ ଦାୟୀ। ଅକ୍ଟୋବର 16ରେ, ଯଦି ମୁଁ ତାରିଖଟା ଠିକ୍ କହୁଛି, ଅକ୍ଟୋବର 16 ହେଉଛି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଆପଣ ବି ଆସିଥିଲେ, ଲତିକା ପ୍ରଧାନ ଆସିଥିଲେ, ସିଏ ବି ପରାଜିତା, ଆପଣ ବି ପରାଜିତା। ହଠାତ୍ ଲତିକା ପ୍ରଧାନ ଆପଣଙ୍କ ବିରୁଦ୍ଧରେ, ଆପଣ କହୁଛନ୍ତି ଆମେ ସମସ୍ତେ ଦାୟୀ, ଅମୁକ ଦାୟୀ, ଏଇଟା ତ ଅନ୍ ରେକର୍ଡ। ମୁଁ ଗୋଟେ ନିଜେ କହୁଛି ଯେ ମୋ କାନରେ ତ କହିନାହାନ୍ତି।
ନାଇଁ, ଠିକ କଥା, ଠିକ କଥା।
ଅନ୍ ରେକର୍ଡ ଲତିକା ପ୍ରଧାନ କହିଲେ ଯେ ତାଙ୍କ ପରାଜୟ ପାଇଁ ଆପଣ ଦାୟୀ କହିଥିଲେ।
ସେ ତାଙ୍କ ପର୍ସନାଲ ଓପିନିଅନ।
ନା, ପର୍ସନାଲ, ଆପଣ ବି ତାପରେ ତାର କାମ ଇଏ କରିଥିଲେ ଯେ ମୋ କହିବା କଥା ହଉଛି କବି ସୂର୍ଯ୍ୟ ନଗରରେ ହାରିଯିବା ପାଇଁ।
ହଁ, ମୁଁ ଗୋଟେ ପ୍ରଶ୍ନ ପଚାରିବା ଚାହୁଁଛି। ଦେଖନ୍ତୁ, ଯେତେବେଳେ ଆମେ ଜିତିକି ଆସୁଛେ, ଆମେ ସବୁବେଳେ କ୍ରେଡିଟଟା ନିଜେ ନଉଛେ। ତ ଏଜ୍ ଏ ଲିଡର ଯେତେବେଳେ ଆମେ ହାରୁଛେ ବି, ଆମର ଉପରେ ହିଁ ସେ କ୍ରେଡିଟଟା ରହିବା ଦରକାର କି ଆମେ କାହିଁକି ହାରିଲେ, ଆମ ଭୋଟ ବ୍ୟବଧାନ କାହିଁକି କମିଲା, ଆଉ ଏବେ ଏମିତି କାହିଁକି ଡାଇନାମିକ୍ସ କାହିଁକି ଚେଞ୍ଜ ହେଲା। ଦେଖନ୍ତୁ, ବହୁତ ସାରା ରିଜନ୍ସ ଅଛି। କିଏ କ'ଣ ଫ୍ରଷ୍ଟ୍ରେସନରେ କ'ଣ କହିଦେବ, କି ଗୋଟେ ପର୍ସନାଲ ଓପିନିଅନ ଦବ, ଏଇଟା ତ ଆଦୌ ଠିକ ନାହିଁ। ଯେତେବେଳେ ବହୁତ ସାରା ଲୋକ ଥିବେ, ବହୁତ ଜଣଙ୍କ ପର୍ସନାଲ ଓପିନିଅନ ରହିବ ଏବଂ ଦଳ ବି ଏ ଜିନିଷକୁ ସପୋର୍ଟ କରୁନି, ଦଳ ବି ଏ ଜିନିଷକୁ ସପୋର୍ଟ
ନିହାତି। କିନ୍ତୁ ସିଏ ତ ଗୋଟେ ବହୁତ ସାଂଘାତିକ କଥା, ଆପଣଙ୍କୁ ଦଳରୁ ବାହାର ନ କରିଦେଲେ ଦଳଟା ଭୁଷୁଡ଼ି ଯିବ ବୋଲି କଥା, କିନ୍ତୁ ଓପନଲି କହିଲେ
ନାଇଁ, ସେମିତି ନଥାଏ।
ନାଇଁ।
କି କଣ ଫ୍ରଷ୍ଟ୍ରେସନରେ କହିଦେଲେ ଠିକ ଅଛି, ଆଉ ମଣିଷ ମାତ୍ରେ।
ମାନେ ହର ବାବୁ ସେଠି କିଛି ଖେଳ କରିଦେଲେ କି କବି ସୂର୍ଯ୍ୟ?
ନାଇଁ, ଜମାରୁ ନାଇଁ।
କାହିଁକିନା ସେଇଠି ଏତେ ଗୋଟେ ଜିତିଥିଲେ।
ଜମାରୁ ନାଇଁ। କାହିଁକି ଦେଖନ୍ତୁ, ଆମେ ଆପଣ ହରବାବୁଙ୍କ କଥା ଯଦି ବି କହିବେ, ସେ ଜନତା ଦଳ ଟାଇମରୁ ଅଛନ୍ତି। ସେ ଗୋଟେ ବହୁତ ବଡ ବିଜୁ ପ୍ରେମୀ ଗୋଟେ ଏବଂ ସବୁବେଳେ ନବୀନ ବାବୁଙ୍କୁ ଅଣ୍ଡରରେ ଲିଡର, ମାନେ ଗୋଟେ ଲିଡରସିପ ରୋଲ ନେଇକି ଅଛନ୍ତି। ସେ କେବେ ବି ସେ ସେସବୁ ଜିନିଷ କରିବେନି। ଆଉ ଆମର ଚିନ୍ତାଧାରା ହିଁ ବହୁତ ଅଲଗା। ଏମିତି ନାହିଁ କି ଆମେ ଆଉ କୋଉ ପାର୍ଟିରୁ ଆସିଛୁ କି କୋଉଠି ଗୋଟେ ପଳେଇବୁ କି ବିଜେପି ପାଇଁ କଲେ ପ୍ରଚାର, ଆମେ ଆଗକୁ ଆମର ଫ୍ୟୁଚର ବିଜେପିରେ ଅଛି, ସେମିତି କିଛି ନାହିଁ। ଆମେ ବିଜେଡିରେ ଆଗରୁ ଅଛୁ, ପୁରା ପ୍ରଥମରୁ ଆମେ ବିଜେଡି। ଆପଣ ଦେଖିପାରୁଥିବେ, ଆପଣ ବାପାଙ୍କ ଟ୍ରାକ୍ ରେକର୍ଡ ଦେଖିବେ, ପ୍ରଥମରୁ ବିଜେଡି ଅଛନ୍ତି। କୋଉ ହେଲେ ବି କ୍ଷେତ୍ରରେ ସେ କେବେ ବିଜେଡି ଛାଡି ନାହାନ୍ତି ଆଉ ସବୁବେଳେ ଦଳ ପାଇଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିଛନ୍ତି।
ରାଜନୀତିଟା ଟିକେ ରଖିଦେଇକି ଅନ୍ୟ ଆଡ଼ିକି ଯିବା।
ଆଜ୍ଞା।
ପରିବାର।
ଆଜ୍ଞା।
ଆପଣଙ୍କ ପରିବାର, ଆପଣଙ୍କ ପରିଚୟ ହେଉଛି ହରବାବୁ, କିନ୍ତୁ ଆପଣଙ୍କ ନିଜ ପରିବାର କଥା କୁହନ୍ତୁ।
ଦେଖନ୍ତୁ, ମୋ ପରିଚୟ ତ ଫାର୍ଷ୍ଟ ମୋ ବାପା ମା, ତାପରେ ମୁଁ ବାହା ହେଇସାରିଲି, ଏବେ ଗୋଟେ 3 ଇୟର୍ସ ହେଲା। ଆଣ୍ଡ ଇଲେକ୍ସନ କ୍ୟାମ୍ପେନ୍ ଟାଇମ୍ରେ I was pregnant. ତ now I have Ayu with me. ତ ଏବେ 3-4 ମନ୍ଥସ୍ ଚାଲିଛି। ପରିବାର ତ ଆଗକୁ ବଢି ବଢି ଚାଲିଛି, ତା ସାଙ୍ଗେ ସାଙ୍ଗେ ରାଜନୀତି ବି ଚାଲିଛି।
ପରିବାର, ସ୍ୱାମୀଙ୍କର ରୁଚି ଅଛି ଏଇ ଯୋଉ ପଲିଟିକ୍ସ?
ପଲିଟିକ୍ସ ନାହିଁ, he is in corporate field. ତ ସେ ତାଙ୍କ କାମରେ ସେ ବ୍ୟସ୍ତ ରୁହନ୍ତି, ମୁଁ ମୋ କାମରେ ବ୍ୟସ୍ତ।
କେବେ ଆପଣଙ୍କୁ କିଛି ଏ ବିଷୟରେ କହିନାହାନ୍ତି ଯେ ୟା କରନି, ତା କରନି, ୟା କର? ନାଇଁ, କାହିଁକିନା କର୍ପୋରେଟ ଥିଙ୍କିଂ ଗୋଟେ ଅଲଗା ଟାଇପର। ସେ କିଛି ଆପଣଙ୍କୁ ପରାମର୍ଶ ଦିଅନ୍ତିନି?
ଦିଅନ୍ତି। ଘରେ ସମସ୍ତେ ମୋତେ ପରାମର୍ଶ ଦିଅନ୍ତି। ଆଜି ଆପଣ ଦେଖିପାରୁଥିବେ, ମୁଁ ଯଦି ଏଇ ଜାଗାରେ ବସିଛି, ସମସ୍ତଙ୍କ ବହୁତ ସପୋର୍ଟ ରହିଛି, ସମସ୍ତଙ୍କ ଆଡଭାଇସେସ୍ ରହିଛି। ଆଉ ଆଡଭାଇସେସ୍ ବି ମୁଁ ବହୁତ ପଜିଟିଭଲି ନିଏ ଏବଂ ଟ୍ରାଏ କରେ କି କେମିତି ଯୋଉ ଏକ୍ସପେକ୍ଟେସନ ସମସ୍ତେ ରଖିଛନ୍ତି କି ବାପା ବି ଏ ଯୋଉ ରାଜନୀତିର ମଇଦାନରେ ଏତେ ଭଲ ତାଙ୍କର ରହିଛି, ଆଉ ଲୋକ ଏତେ ଭଲ ପାଇବା ଦଉଛନ୍ତି, ସେ ସବୁ କେମିତି ମତେ ମିଳୁ, ମୋର ବି ପୁରା ଚେଷ୍ଟା ଚାଲିଛି।
ପରିବାର ଅଛି, ସ୍ୱାମୀ, ପିଲା ଆଉ ଆପଣ।
ଆଜ୍ଞା।
ରନ୍ଧାବଢ଼ା କରନ୍ତି ନା କରନ୍ତି? ରାଜନୀତିରେ ଅଛନ୍ତି ବୋଲି ରନ୍ଧାବଢ଼ା ନା ରନ୍ଧାବଢ଼ା କରନ୍ତି?
ହଁ, ମତେ ତ କୁକିଂ ଆସେ। କିନ୍ତୁ ସବୁ ଆସେ, ସବୁ ଆସେ।
କଣ କଣ ଆସେ? କୋଉଟା ଭଲ ଆସେ? ମାନେ ଆମିଷ ନା ନିରାମିଷ, କୋଉଟା ଭଲ କରନ୍ତି?
ଦିଟା ଯାକ ଆସେ।
ଦିଟା ଯାକ ଭଲ।
ବଟ୍ ମୁଁ ଆମିଷ ଟିକେ ଭଲ କରିପାରେ।
ଆମିଷ ଟିକେ ଭଲ କରିପାରନ୍ତି।
ଆଜ୍ଞା।
କେମିତି ଡାକି କେମିତି ଖୁଆଇଛନ୍ତି? ଡାକିକି ଆସ ଆମ ଘରେ, ମୁଁ କରି ଏମିତି?
ଆଗ ତ ବହୁତ ଟାଇମ୍ ମିଳୁଥିଲା, ତ ବହୁତ ସାଙ୍ଗସାଥି ଏବଂ ରିଲେଟିଭ୍ସ ମାନେ ବହୁତ ଆସୁଥିଲେ ଘରକୁ ଏବଂ ମୁଁ ବି ଖୁଆଉଥିଲି, କରିକି ଖୁଆଉଥିଲି ବିରିୟାନୀ ସବୁ। ତ ଏବେ ଟିକେ
କମି ଯାଇଛି, ରାଜନୀତିରେ ବେଶୀ ଟିକେ ଇଏ ହେଇଯାଇଛି।
ଏବେ ଟିକେ କମି ଯାଇଛି।
ବୁଲାବୁଲି କରନ୍ତି କିଛି? ଆଉ କିଛି ହବି?
ହଁ, ବୁଲିବାକୁ ବହୁତ ପସନ୍ଦ ମତେ।
ମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି?
ଯାଇଛି, ଇଣ୍ଡିଆରେ ତ ଅଲମୋଷ୍ଟ ସବୁ ଜାଗା କଭର କରିସାରିଛି। ବାହାର କଣ୍ଟ୍ରି ବି ଯାଇଛି, ସିଙ୍ଗାପୁର, ମାଲେସିଆ।
ଏବେ ରାଜନୀତି ଭିତରେ ପଶିକି ବେଶୀ ବୁଲି ପାରୁନାହାନ୍ତି।
ଦୁବାଇ।
ଠାକୁର ଫାକୁର
ଏଇଟାର ଗୋଟେ ଅଲଗା ହିଁ ଖୁସି ଅଛି।
ମାନେ ଠାକୁର ଫାକୁର ଏମିତି ବିଶ୍ୱାସ ଅଛି? ମନ୍ଦିର ଫନ୍ଦିର ଯିବା?
ବିଶ୍ୱାସ ଅଛି। କିନ୍ତୁ ମୁଁ ଭାବେ ଭକ୍ତି ଭଗବାନ। ଗୋଟେ ଯଦି ଭକ୍ତି ଥିବ ତ ଆପଣ ଦରକାର ନାହିଁ କି କୋଉଠି ଗୋଟେ ଯାଇକି ହିଁ ଗୋଟେ ଫଳ ମିଳିବ। ଭଗବାନଙ୍କୁ ଯୋଉଠି ଥାଇକି ବି ଡାକି ହବ।
ଖେଳନ୍ତି?
ନା, ମୁଁ ଏତେ ଖେଳେନି।
ଗୀତ ଗାଆନ୍ତି?
Bathroom singer.
Bathroom singer. Painting?
ନା।
ପେଣ୍ଟିଂ?
ମୁଁ ବୁକ୍ସ ପଢେ ବହୁତ।
ଲେଟେଷ୍ଟ କଣ ପଢିଛନ୍ତି?
ଏବେ ମୋର ଗୋଟେ ଆକ୍ଚୁଆଲି ଗୋଟେ ଇଣ୍ଡଷ୍ଟ୍ରି ଉପରେ ଗୋଟେ ବୁକ୍ ଅଛି, ତ ସେଇଟା ମୁଁ ପଢୁଥିଲି, କାହିଁକି ନା ବହୁତ ପଲିଟିକ୍ସ ବୁକ୍ ପଢିଲା ପରେ ଆଉ ବହୁତ ଫିଲୋସଫିକାଲ ବୁକ୍ସ ପଢିଲା ପରେ ଏବେ ମୁଁ ଗୋଟେ ବିଜନେସ୍ ବୁକ୍ ଖୋଲିଛି, ପଢୁଛି ଟିକେ।
ଯାହା ହଉ, ପଢନ୍ତୁ, ପଢିଲେ ବହୁତ ଭଲ। ପଢ଼ାରେ ବହୁତ ଜିନିଷ ଅଛି, ତା ଭିତରେ ବହୁତ ଜିନିଷ ମିଳେ। ଆସିବା ରାଜନୀତିକୁ। କ'ଣ ଦେଖୁଛନ୍ତି ଆପଣ ବିଜୁ ଜନତା ଦଳର ଭବିଷ୍ୟତ? ଆପଣ ଆରମ୍ଭରୁ ଅଛନ୍ତି, ଏବେ ଅଛନ୍ତି, 6 ମାସ ହେଲା ପରେ ଆପଣ କହିଲେ ଯେ ନୂଆ ସରକାରଙ୍କ ଉପରୁ ଟିକେ ଲୋକଙ୍କର ମନ ଚିଡ଼ିଗଲାଣି, ନବୀନ ବାବୁଙ୍କୁ ବହୁତ ଇଏ କରି, ଆପଣ କେମିତି ସମ୍ଭାବନା ଦେଖୁଛନ୍ତି ବିଜୁ ଜନତା ଦଳର?
ବିଜୁ ଜନତା ଦଳର ବହୁତ ହି ବ୍ରାଇଟ୍ ଫ୍ୟୁଚର ଅଛି। ଦଳର ନିଜର କ୍ରେଡିବିଲିଟି ଅଛି। ଯୋଉମାନେ କାମ କରିଛନ୍ତି ବିଗତ 24 ବର୍ଷ ହେଲା, ତା ଆଗରୁ ବି ଇଭେନ୍ ଅଛନ୍ତି ଦଳରେ ଏବଂ ସେମାନେ ସବୁବେଳେ ଓଡ଼ିଶା ସେଣ୍ଟ୍ରିକ୍ କାମ କରିଛନ୍ତି। ଦେଖନ୍ତୁ, ବିଜେପି ହେଉଛି ଗୋଟେ ସେଣ୍ଟ୍ରାଲ ଦଳ, କିନ୍ତୁ ବିଜେଡି ହେଉଛି ଗୋଟେ ରିଜନାଲ ଦଳ। ରିଜନାଲ ଦଳର ରିଜନାଲ ଯେଉଁ ଏଲିମେଣ୍ଟସ୍ ଯାକ ଥାଏ, ରିଜନାଲ ଯୋଉ ଚିନ୍ତାଧାରା ଥାଏ, ଯୋଉ ରିଜନାଲ କନସର୍ନସ୍ ଥାଏ, ଯୋଉ ଲୋକଙ୍କ ନିଡ୍ସ ଥାଏ, ବିଜୁ ଜନତା ଦଳ ଯେତିକି ଆଡ୍ରେସ୍ କରିପାରିବ, ମତେ ଲାଗୁନି ଗୋଟେ ସେଣ୍ଟର ଦଳ ସେତିକି କିନଲି ଯାଇକରି ଆଡ୍ରେସ୍ କରିପାରିବ, କାହିଁକିନା ଆମେ ଏଠି ଲୋକଙ୍କ ସାଙ୍ଗରେ ପୁରା ଜଡ଼ିତ ଅଛୁ। ମୁଁ ଭାବୁଛି ଦଳର ବହୁତ ଭଲ ଆଗକୁ ଅଛି ଏବଂ ପଞ୍ଚାୟତ ଇଲେକ୍ସନ୍ସରେ ବହୁତ ଭଲ ପରଫର୍ମାନ୍ସ ରହିବ। ଯଦି ଆପଣ ଏବେ ଯିବେ, ଆପଣ ସେଟା ଗ୍ରାଉଣ୍ଡରେ ଫିଲ୍ କରିପାରିବେ।
ମାନେ ନାଇଁ, ଠିକ ଅଛି। କାରଣ ହଉଛି ଆପଣ ଯଦି 6 ମାସ ଭିତରେ ଦେଖିକି ଗୋଟେ ତୁଳନା କରୁଛନ୍ତି, 6 ମାସ ଭିତରେ କେତେ ବଦଳିଲାଣି, ଦିଲ୍ଲୀ ଦୂର ହେ ନା।
ନାଇଁ, ଏତେ ଜଲ୍ଦି କେବେ ମାଇଣ୍ଡ ଚେଞ୍ଜ ହୁଏନି ଲୋକଙ୍କର।
ମୋ କହିବା କଥା ହଉଛି, ଯଦି ଥିଓରି କହୁଛି, ଯଦି 6 ମାସ ଭିତରେ ମନ ବଦଳିଗଲା, ଆପଣ ଜାଣିଛନ୍ତି ତ ଶେଷ 3 ମାସରେ ଲୋକଙ୍କର ମନ ବଦଳିଗଲା। ଫ୍ୟାକ୍ଟ ହଉଛି ମାର୍ଚ୍ଚ ଏପ୍ରିଲରେ କାମ ହେଲା।
ଟ୍ରୁ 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 ଟ୍ରୁ।
ମୁଁ ଗୋଟେ ଜିନିଷ ଆପଣଙ୍କୁ ମନେ ପକେଇ ଦଉଛି, ଯୋଉଟା କି ଜୟନାରାୟଣ ମିଶ୍ର କହିଥିଲେ ରେକର୍ଡ ଯେ ଫୁଟବଲ ଖେଳରେ ଶେଷ 5-10 ମିନିଟରେ ବହୁତ କିଛି ହେଇଯିବ, ଇଏ ଦଳ ଜିତି
ନାଇଁ, ଆମେ ତ ସେ ମୋର ତ ଆପଣ ଯଦି କହିବେ ପର୍ଟିକୁଲାରଲି ମୋ ଚିନ୍ତାଧାରା କି ନବୀନ ବାବୁଙ୍କ ଚିନ୍ତାଧାରା ବି କେବେ ବି ସେମିତି ନାହିଁ କି ଆମେ ଫୁଟବଲ ଖେଳ ଭଳିଆ 3 ମାସରେ କରିଦେବୁ।
ନାଇଁ,
କିନ୍ତୁ ଆମେ ସବୁବେଳେ, ଦଳ ସବୁବେଳେ ଆଖି ଆଗରେ ରଖିଛି ଓଡ଼ିଶା ପିପୁଲର ଯାହା ନିଡ୍ ଅଛି, ତାକୁ ତାର କନସର୍ନସକୁ ଆଖି ଆଗରେ ରଖିଛି। ସବୁବେଳେ ୱେଲଫେୟାର ଜିନିଷ କରିଛି, ୱେଲଫେୟାର ସ୍କିମ୍ସ ଆଣିଛି, ଗଭର୍ଣ୍ଣମେଣ୍ଟକୁ ଡୋର ଷ୍ଟେପକୁ ଆଣିଛି। ତ ଏସବୁ ଜିନିଷ କରିବା ପାଇଁ ଟାଇମ୍ ଲାଗେ। Development is a process ଏବଂ ଆମେ ଏଇଥିରେ ହିଁ ଆମେ ବିଲିଭ୍ କରୁ ସବୁବେଳେ। ସେ ଅନୁସାରେ ଆପଣ ଯଦି ଯିବା, ଆମେ ତ 3 ମାସରେ, 4 ମାସ, ଆପଣ ଠିକ କଥା କହିଲେ, 6 ମାସରେ ଜଣା ପଡ଼େନି, ସେଟା ସତ କଥା। କିନ୍ତୁ ଯୋଉ ମିଛ ବାତ୍ୟା ଦେଇକିରି ଯୋଉ ଏଇ ଯୋଉ ସରକାରକୁ ଆସିଛନ୍ତି, 6 ମାସରେ ପର୍ଦ୍ଦାଫାଶ ହେଇଯାଇଛି। ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ବହୁତ ବଢିଆ result।
ଭଲ। ଆହୁରି ପର୍ଦ୍ଦା ହଟାନ୍ତୁ। କିନ୍ତୁ ବିଜୁ ଜନତା ଦଳର ଆଉ ଜଣେ ପୂର୍ବତନ ସାଂସଦ ତଥାଗତ ବାବୁ ଗୋଟେ ବହୁତ ବଡ଼ କଥା ଆପଣଙ୍କ ନେତାଙ୍କ ସମ୍ପର୍କରେ, ତାଙ୍କ କଥା ହେଲା, ଆଜି ଯୋଉଟା ଆପଣ ମୋତେ କହିଲେ, ଏ ଗଲା ବେଳକୁ ମୁଁ ଅଭିଭୂତ ହେଇଯାଉଛି, ଏତେ ଲୋକ ତାଙ୍କ ପାଖରେ ଆସିଲେ, ଯୋଉଟା ଆପଣଙ୍କ ଜିଲ୍ଲା ଗସ୍ତ କଲେ। ସେ କହୁଛନ୍ତି ଏଇଟା ଯିଏ ଆଗରୁ ଯିବାର ଥିଲା, ଏବେ ଆଗରୁ ଯାଇଥିଲେ କ'ଣ ହେଇଥାନ୍ତା, ଏବେ ଆଗରୁ ଯାଇଥିଲେ ବହୁତ କିଛି ପରିବର୍ତ୍ତନ ହେଇଥାନ୍ତା, ଏବେ ଗଲେ କ'ଣ ହବ, ଏ କଥା ଉଠେଇଛନ୍ତି। ଆଉ ଏ ଯୋଉ ସେ କହୁଛନ୍ତି ଏଇଟା ନାଟକ। ଆଉ ଗୋଟେ ମନ ଭିତରେ ସେ ଗୋଟେ ବହୁତ ବଡ଼ ଶବ୍ଦଟେ କହିଛନ୍ତି, ଇଏ ଗାଈ, ଛେଳି, ମେଣ୍ଢା ଯାହାକୁ ଛିଡ଼ା କରିଲେ ସେମାନେ ଜିତିଯିବେ, ଏ କଥା ଯୋଉ ଭାବିଲେ, ୟା ଫଳରେ ବିଜୁ ଜନତା ଦଳର କ୍ଷତି ହେଲେ। Yours opinion?
ଦେଖନ୍ତୁ, ଟିକେଟ ଡିଷ୍ଟ୍ରିବ୍ୟୁସନ ବେଳେ ଖାଲି ଯୋଉ କ୍ୟାଣ୍ଡିଡେଟକୁ ହିଁ ଦେଖାଯାଏନି, ବହୁତ ଇଣ୍ଟରନାଲ ଆଉ ବାହାର ଫ୍ୟାକ୍ଟର୍ସ ବି ଥାଏ, ଯୋଉଟାକି ନେଇକିରି ଗୋଟେ ଟିକେଟ ଡିଷ୍ଟ୍ରିବ୍ୟୁସନ ହୁଏ। ଏବଂ ଦଳ ଯେତେବେଳେ ଯାହାକୁ ଟିକେଟ ଦେଇଛି, ସେତେବେଳେ ତାର ପ୍ୟାରାମିଟର୍ସ କ'ଣ ଥିବ, ସେତେବେଳେ ହିଁ କହିହବ। ଏବେ ତ କହିହବନି କାହିଁକି କାହାକୁ, ଆପଣ ଯୋଉ କହିଲେ ଦଳ ବଳ ଯାହାକୁ ଛିଡ଼ା କଲେ ବି ଜିତିଯିବା, ସେଟା ଆମେ ତ କହିପାରିବାନି। କେତେବେଳେ କୋଉ ପ୍ୟାରାମିଟର୍ସରେ ଯାଉଛି ଦଳ, ତ ସବୁ ପ୍ୟାରାମିଟର୍ସକୁ ଚିନ୍ତା କରିକି ଦଳ ଟିକେଟ ଦିଏ ଏବଂ ସେଇ ହିସାବରେ ବିଜୁ ଜନତା ଦଳ ବି କାମ କରୁଛି ଆଜ୍ ଏ ରିଜନାଲ ପାର୍ଟି। ସବୁଠୁ ଆପଣ ଦେଖିପାରୁଥିବେ, ଏଇ ଇଣ୍ଡିଆରେ one of the
Richest regional party.
No, richest regional party ହେଲେ ବି ଆପଣ କହିପାରିବେ 24 ବର୍ଷ ଧରି। ଏବେ ତ ଆମେ ନବୀନ ବାବୁ, ଆପଣ ତ ନିଜେ ଜାଣିଥିବେ, ଏଥର ତ ସେ ଗୋଟେ ରେକର୍ଡ କରିଥାନ୍ତେ, ଗୋଟେ ୱାର୍ଲଡ ରେକର୍ଡ କରିଥାନ୍ତେ। ତ
ହେଲାନି। ଭଗବାନଙ୍କ ଉପରେ ବହୁତ କିଛି ନିର୍ଭର କରେ। ଏବେ ମୁଁ ଆସିବି, ସବୁବେଳେ ବହୁତ ଆଲୋଚନା ହେଉଛି, ଯେହେତୁ ଆପଣ ସେ ଦଳରେ ଅଛନ୍ତି, ଦଳର ଉଜ୍ଜଳ ଭବିଷ୍ୟତ ଦେଖୁଛନ୍ତି ବା ସମ୍ଭାବନା ଦେଖୁଛନ୍ତି, ଆପଣ ସେଥିରେ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କର ମନ ବଦଳିଗଲାଣି ବି କହୁଛନ୍ତି। ସବୁବେଳେ ଗୋଟେ ପ୍ରଶ୍ନ ଉଠୁଛି, ନବୀନ ବାବୁଙ୍କ ପରେ କିଏ? ଆପଣ କାହାକୁ ଦେଖୁଛନ୍ତି?
ଦେଖନ୍ତୁ, ନବୀନ ବାବୁ ତ ଅଛନ୍ତି, ବିଜୁ ବାବୁ ପରେ କିଏ ଆପଣ ସେତେବେଳେ ଥୋଡ଼ି ପଚାରିଥିଲେ। ଆସିଲେ, ଦଳ ତ ଚାଲିଲା। ସେମିତି ଏବେ ଆମେ ଥୋଡ଼ି କହିପାରିବା ନବୀନ ବାବୁ ପରେ କିଏ। ଏବେ ମୁଁ କହିବି ମୋ ପରେ କିଏ, ଏବେ ଥୋଡ଼ି ନା, ସେମିତି ହୁଏନି, ସେମିତି ହୁଏନି।
ନା, ସେଠି ଆଉ ଜଣେ ଯିଏ ନେତା ଥିବେ ସେଟାକୁ ବାଛିଦେବେ। ହଁ ହଁ
ଲୋକ ଯାହାକୁ ପସନ୍ଦ କରିବେ, ସିଏ ହିଁ ନେତା ହବ, କାହିଁକି ନା ultimately in democratic setup the power is with people.
ଆପଣ ତ ପୁଣି ନବୀନ ବାବୁଙ୍କ ଭଳିଆ କଥା ହେଲେଣି ଯେ ମୋର ଉତ୍ତରାଧିକାରୀ ଲୋକେ ବାଛିବେ। କୋଉଠି ଲୋକେ ଉତ୍ତରାଧିକାରୀ ବାଛନ୍ତି ନାହିଁ। ଫର your kind information, ସବୁବେଳେ ଯିଏ ନେତା ଥାଏ ସିଏ ତାର ଉତ୍ତରାଧିକାରୀ।
ନାଇଁ, କିନ୍ତୁ ଏବେ କଣ, ଏବେ କିଛି କହିହବନି।
ନା, ମୁଁ କହୁଛି, ମୁଁ କାହିଁ କହୁଛି।
ଏବେ ନବୀନ ବାବୁ ନିଜେ ଜିଲ୍ଲା ଗସ୍ତ କରୁଛନ୍ତି।
ଏବେ ଆଗେ 7 ମାସ ପରେ ବାହାରିଲେ, ପୁଣି ଆପଣଙ୍କ 6 ତାରିଖ ଦିନ।
7 ମାସ ପରେ ନାଇଁ, ଦେଖନ୍ତୁ, ଆପଣ କାହିଁ ଭାବୁଛନ୍ତି କି ବାହାରିଲେ ହିଁ କାମ ହଉଛି, ନ ବାହାରିଲେ କାମ ଚାଲୁନି? ବହୁତ ଜିନିଷ ହଉଛି। He is also member of legislative assembly, he has his own work, ତାଙ୍କର ବି କାମ ରହୁଛି। ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲେ, ଆପଣ କହିବେ ସେ ଡେଲି କାହିଁକି ଦେଖାଯାଉନଥିଲେ? ସବୁ ଏଲିମେଣ୍ଟସ ଯାକ, ସବୁ ଯାହା ବି ଗଭର୍ଣ୍ଣମେଣ୍ଟ ଫଙ୍କସନାରୀ ଅଛି, କାମ କରିବା ପାଇଁ ତ ବହୁତ ଜିନିଷ ଦରକାର, ଆପଣ ଷ୍ଟ୍ରାଟେଜାଇଜ କରିବା ଦରକାର।
କିନ୍ତୁ ନା, ମୋ କହିବା କଥା ନା, ଠିକ ଅଛି।
ଆପଣ ସରପଞ୍ଚ ମାନେ ଅଛନ୍ତି, ତାପରେ ଲୋକ ଅଛନ୍ତି, ବୁଲିବେ
ଏଇ ପଏଣ୍ଟରେ ମୁଁ କହୁଛି, ସରପଞ୍ଚ ମାନେ ଆପଣଙ୍କ ଦଳର, କିନ୍ତୁ କୌଣସି ଅଫିସର ତ ଆପଣଙ୍କ ଦଳର ନୁହନ୍ତି।
ନାଇଁ, ଅଫିସର ଆମ ଦଳରେ
ଆପଣ ତାଙ୍କ ଉପରେ ଛାଡି ଦେଇକି କହିବେ ଯେ ମୁଁ ଘରେ ରହିବି କି କଣ କରିବି, ମୁଁ ଯିବିନି?
ନାଇଁ, କାହା ଉପରେ ଛଡା ହେଇନି, କାହା ଉପରେ ଛଡା ହେଇନି। ଆପଣ ଯଦି କହିବେ ଅଫିସର୍ସ ମାନଙ୍କ, ଅଫିସର୍ସ ମାନେ ଅଫିସର୍ସ ଜାଗାରେ ଅଛନ୍ତି, ନେତା ମାନେ ନେତା ଜାଗାରେ ଅଛନ୍ତି ଏବଂ ଦଳ ଗୋଟେ, ଶୁଣ, ସବୁ ଦଳ ଗୋଟେ ଡିଫରେଣ୍ଟ we of dealing କରେ। ତ ଆମର ଯୋଉ ଦଳ ଅଛି, ଆମ ଶୀର୍ଷ ନେତୃତ୍ୱ ନେଉଛନ୍ତି ନବୀନ ବାବୁ, ସିଏ ହିଁ ଆମର ଲିଡରସିପ ସବୁବେଳେ ନେଇକି ଆସିଛନ୍ତି, ତାଙ୍କ ଡିରେକ୍ସନରେ ହିଁ ସବୁ ଚାଲେ।
କିନ୍ତୁ ପ୍ରତାପ ଜେନା ତ ଆପଣଙ୍କର ଯେ ମିଡିଆ ଚିଫ୍, ସିଏ ତ କହିଲେ ଯେ ପାଣ୍ଡିଆନ ବାବୁ ହଉଛନ୍ତି ବେଟର ଦେନ୍ 100 ଲିଡର୍ସ। କିନ୍ତୁ ଗୋଟେ ବଡ଼ ବଡ଼
ହଁ, now he is a leader, now he is a leader.
କିଏ?
He was a civil servant.
He Was. Now he is no more your leader.
He was a No. Now he, see, now he has left his job. He has resigned from there.
ହଁ, ସରିଲା।
ତ ଏବେ ସିଏ ତ ରାଜନୀତିରେ
ଆପଣ ବିଜୁ ଜନତା ଦଳ ନାହାନ୍ତି ନା, ସେ ୱିଡ୍ର କରିଯାଇଛନ୍ତି।
ସେ ୱିଡ୍ର କରିସାରିଛନ୍ତି, but then he is a good leader. କ'ଣ ମାନେ ଖରାପ କ'ଣ ଅଛି? କାହିଁକି ନା ସେ ଡେଭଲପମେଣ୍ଟକୁ ପୁରା under the leadership of ନବୀନ ପଟ୍ଟନାୟକ ସେ ବହୁତ କ୍ଲୋଜଲି ଦେଖିଛନ୍ତି ଆଉ କରିଛନ୍ତି ବି। ଆପଣ ସବୁ ଆପଣ ହେଲ୍ଥ କେୟାର ଦେଖିବେ, ଏଜୁକେସନ ଦେଖିବେ, 5T ଦେଖିବେ, କ'ଣ ମାନେ ଓଡ଼ିଶା ତ ଡେଭଲପ ହିଁ ହେଇଛି 24 ବର୍ଷରେ।
ମୁଁ ସେଟା ମନା କରୁନି। ନା, ଏତେ ନିଗେସନ କିଛି ନାହିଁ।
ଆଉ 24 ବର୍ଷ ପୂର୍ବ କଥା ଆପଣ ଯଦି କହିବେ ତ ବହୁତ different
ନା, 24 ବର୍ଷ ସେମିତି ଅନେକ 24 ବର୍ଷ ପୂର୍ବରୁ ଅଲଗା କଥା ଥିଲା। ଆଚ୍ଛା, ଏଥର ଆସିବା ଲତିକା ଆଉ ରଞ୍ଜିତା, କିଛି ରିଆପ୍ରୋଚମେଣ୍ଟ ହେଇଗଲାଣି କି? ମତେ ଜଣେ କହିଲେ ହେଇଯାଇଛି ୟା ଭିତରେ।
ଦେଖନ୍ତୁ, ଏବେ ଆମେ ପାୱାରରେ ନାହୁଁ। ତ ଆମର ମେନ୍ ଆମେ ଆହୁରି ମାନେ କ'ଣ କହିଲେ, ଆମ ବହୁତ ଟାଇମ୍ ଅଛି ଲୋକଙ୍କ ଭିତରେ ଯିବା ପାଇଁ, ଲୋକଙ୍କ ସୁଖ ଦୁଃଖରେ ଯୋଡ଼ି ହେଇକି ରହିବା ପାଇଁ। ଆମେ ସମସ୍ତେ ଆମ ନିଜ ନିଜର କାମ କରୁଛୁ। ଆମେ ଯାହା ଯାହାକୁ ଡ୍ୟୁଟିସ୍ ମିଳୁଛି ଦଳ ହିସାବରେ, ଦଳର ଡ୍ୟୁଟିସ୍ ସାଙ୍ଗରେ ଆମେ ଲୋକଙ୍କର ଯୋଉ ବି ସମସ୍ୟା ରହୁଛି ତାକୁ କେମିତି ଆଡ୍ରେସ୍ କରିବୁ ସେଇଟା ଦେଖୁଛୁ। ଏବଂ ଦଳର ଗୋଟେ ହିଁ ମୋଟିଭ, କେମିତି କବି ସୂର୍ଯ୍ୟନଗର ପୁଣି ଜିତିକି ଆସିବ ଏବଂ ଆସ୍କା ସଂସଦୀୟ କ୍ଷେତ୍ର ପୁଣି ଜିତିକି ଆସିବ। ସେ ଦିଟା ମୋଟିଭ ନେଇକିରି ସମସ୍ତେ ଆମେ କାମ କରୁଛୁ ଆଜ୍ଞା।
କାମ ରିଭର୍ସ ହବ କି? ମାନେ ଆପଣ ଆସିବେ କବି ସୂର୍ଯ୍ୟନଗର, ଲତିକା ଯିବେ ଆସିକା, ଏମିତି ନା? ମୁଁ କହୁଛି ସମ୍ଭାବନା, ମୁଁ ଏବେ ବହୁତ ଡେରି ଅଛି, 29, ମୁଁ ସେଟା କହୁନି। ଏମିତି କିଛି ସମ୍ଭାବନା ହେଇପାରେ? ମୋତେ ଜଣେ କହିଲେ ଏବେ ରଞ୍ଜିତା ଏବଂ ଲତିକାଙ୍କ ଭିତରେ ଗୋଟେ ବୁଝାମଣା ହେଇଯାଇଛି। ମୁଁ ତ ଜାଣିନି ସେଟା, ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, କ'ଣ ବୁଝାମଣା ହେଇଯାଇଛି ଯେ ଆଉ କେହି କାହା ବିରୁଦ୍ଧରେ କିଛି କହିବାନି?
ଦେଖନ୍ତୁ, ଦଳ ଏବେ ମତେ ଏମପି ଟିକେଟ ଦେଇଥିଲେ, ରାଇଟ୍?
ହୁଁ ହୁଁ
ତ ମୁଁ ଏମପି ରେ ଛିଡା ହେଲି। ଦଳ କହିବ ନାଇଁ, ତମେ ଏମଏଲଏ କୁ ଯାଅ, ମୁଁ ଏମଏଲଏ ରେ ଛିଡା ହେବି।
ଯାହା ଦଳ ନିର୍ଦ୍ଦେଶ ଏଟା ମୁଁ ଠିକ ଅଛି।
ଯାହା ଦଳ ନିର୍ଦ୍ଦେଶ
ଆଉ ଦଳ, ଆପଣ ଦଳ ହିଁ ନିଷ୍ପତ୍ତି ନିଏ। କିନ୍ତୁ ମୁଁ ଯୋଉ ପ୍ରଶ୍ନଟା ଆପଣ ଏଠି, ଆପଣଙ୍କ ଭିତରେ କିଛି ବୁଝାମଣା ହେଇଯାଇଛି କି ୟା ଭିତରେ?
ଆମେ ଆମର କାମ କରୁଛୁ, ମାନେ ଆଉ କଣ ବୁଝାମଣା କଣ? ଆମେ ଅଲ୍ଟିମେଟଲି ଲୋକଙ୍କର ନିଡ୍ ପାଇଁ କାମ କରୁଛୁ। ଆମର କଣ ଅଛି?
समझदार को इशारा काफी, ମୁଁ ସେଟା ବୁଝୁଛି। ଆଚ୍ଛା, ଆପଣ ଆପଣଙ୍କ ନିର୍ବାଚନ ମାନେ ଆପଣଙ୍କ ଆସିକା ନିର୍ବାଚନ ମାନେ ସାତଟା ନିର୍ବାଚନ।
ଆଜ୍ଞା।
ଆପଣ ସାତଟା ନିର୍ବାଚନ ମଣ୍ଡଳୀ ଘୁରି ଆସିଲେଣି?
ହଁ, ମୁଁ ଆକ୍ଚୁଆଲି ଯେତେବେଳେ ମୋର ପଲିଟିକାଲ କ୍ୟାମ୍ପେନ୍ ଚାଲିଥିଲା ତାପରେ 2-3 ମନ୍ଥସ୍ ମୁଁ ଗୋଟେ ଗ୍ୟାପ୍ ନେଇଥିଲି ଏବଂ ପୁଣି ମୁଁ ଗୋଟେ 2 ମନ୍ଥସ୍ ହେଲା ମୁଁ ବୁଲୁଛି।
ଆପଣ ପିଲା ହେଲା, ମୁଁ କହୁନି ଏମିତି ସମୟ ଆପଣଙ୍କ ପାଖରେ ବହୁତ। ବୁଲୁଛନ୍ତି।
ଆଜ୍ଞା।
ଆପଣ ବୁଲନ୍ତୁ, ଆପଣ ଲୋକଙ୍କ ସାଙ୍ଗରେ ଥାଆନ୍ତୁ। ଆପଣଙ୍କ ଦଳର ସମ୍ଭାବନା ଆହୁରି ଅଧିକ ଉଜ୍ଜଳ ହଉ, ଆପଣଙ୍କର ସମ୍ଭାବନା ବି ବହୁତ ଉଜ୍ଜଳ ହଉ।
Thank you so much.
ଆପଣ ପୁଣି ଥରେ ଭାଗ୍ୟ ପରୀକ୍ଷା କରନ୍ତୁ। ପିତା ପରିଚୟ ଅପେକ୍ଷା ନିଜସ୍ୱ ପରିଚୟ କେମିତି ରଞ୍ଜିତା ତିଆରି କରିବେ, ଇଏ ମଧ୍ୟ ମୋର ଆଶା ଅଛି ଆପଣମାନଙ୍କ ସହ। ମୁଁ ପୁଣି ଥରେ କହିବି।
ମୁଁ ଗୋଟେ ଜିନିଷ ବ୍ରେକ୍ କରିବା ପାଇଁ ଚାହୁଁଛି। ଯୋଉ ପିତାଙ୍କର ପରିଚୟ ଅଛି, ଆଠୁ ବଡ ପରିଚୟ ମତେ ଲାଗୁନି କିଛି ବି ଅଛି ମୋ ପାଇଁ। ଆଉ ମୁଁ ଆ ପାଇଁ ବହୁତ ହି ଗର୍ବିତ ଆଉ ମତେ ବହୁତ ଖୁସି ଲାଗେ ଯେତେବେଳେ
ନା, ନିହାତି ହବା କଥା। କିନ୍ତୁ ତାପରେ କଣ ହୁଏ, ବାପା କେତେବେଳେ ଗର୍ବ ଅନୁଭବ କରିବେ? ଯେତେବେଳେ ଝିଅ ତାଙ୍କଠୁ ଆଉ ହାତେ ଉପରକୁ ଚାଲିଯିବ। ସମସ୍ତେ, ପୁଅଟେ ଯେତେବେଳେ ଅଧିକ ଭଲ କରେ, ବାପା ବି ଗର୍ବ ଅନୁଭବ କରେ। ପରିଚୟ ଶୁଣ ଆଜ୍ଞା, ବିଜୁ ବାବୁ, ନବୀନ ବାବୁଙ୍କର ତ ନିଜ ଗୋଟେ ପରିଚୟ ହେଲା। ତେଣୁ ଆପଣ ପିତାଙ୍କୁ ନେଇକି ଗର୍ବିତ ହୁଅନ୍ତୁ, କେହି ମନା କରିବେନି, ଆମେମାନେ ଖୁସି ହବୁ। ଅତ୍ୟନ୍ତ ସମ୍ଭାବନା ଅଛି ରଞ୍ଜିତାଙ୍କର। ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
Thank you so
ଆମେ ଆଶା କରୁଛୁ ସେ ଯେଉଁ କଥା କହିଲେ, ଲୋକଙ୍କ ସେବାରେ ଅଛନ୍ତି, ଆଗରୁ ଥିଲେ, ପରୋକ୍ଷରେ ଥିଲେ ଏବଂ ପ୍ରାର୍ଥୀ ହେବା ପରେ ପ୍ରତ୍ୟକ୍ଷ ଭାବେ ସେ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ମୁଁ ଆଶା କରିବୁ ଯେ ନେକ୍ସଟ ଟାଇମ୍ ଗୁଡ୍ ଲକ୍। ଏବଂ ଅନେକ ଭଲ ଯେଉଁମାନେ ଶିକ୍ଷିତ, ଏମାନେ ରାଜନୀତିକୁ ଆସିବା ଉଚିତ। ମୋର ଏ ବିଶ୍ୱାସ ଅଛି। ଏହା ଫଳରେ କିଛି ଲୋକଙ୍କ ସହିତ ଗୋଟେ କନେକ୍ଟିଭିଟି, ଇଏ ଗୋଟେ ନୂଆ ଧରଣର କନେକ୍ଟିଭିଟି, ନୂଆ ଯୁଗ, ନୂଆ ପରିବର୍ତ୍ତନ ହେଉଛି। ଏ ସମୟରେ ମୁଁ ସବୁ ସମ୍ମାନର ସହିତ ମୁଁ କହିବି, ଆସିକା ଭଳି ନିର୍ବାଚନ ମଣ୍ଡଳୀ ଯେତେବେଳେ ପ୍ରମିଳା ବିଷୋୟୀଙ୍କୁ ବଛାଗଲା, ମୁଁ ମନ ଭିତରେ କଷ୍ଟ ହେଇଥିଲା ଯେ କେଉଁ ନିର୍ବାଚନ ମଣ୍ଡଳୀରେ ସେ କାହାକୁ ବାଛିଲେ। ଛାଡ଼ନ୍ତୁ, ସେ ତ ପୁରୁଣା କଥା। କିନ୍ତୁ ରଞ୍ଜିତା ଏକ ନୂଆ ସମ୍ଭାବନା ତାଙ୍କ ଜିଲ୍ଲା ପାଇଁ, ତାଙ୍କ ନିର୍ବାଚନ କ୍ଷେତ୍ର ପାଇଁ। ସେ ସମର୍ପିତ ହେବେ ଲୋକଙ୍କୁ, ଏ ଆଶା ମୋର ଅଛି। ଏବଂ ମୁଁ ପୁଣି ଥରେ ଆପଣମାନଙ୍କ ପକ୍ଷରୁ ତାଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ଏ ବର୍ଷଟା ତାଙ୍କ ପାଇଁ ବହୁତ ଉଜ୍ଜଳ ରହୁ ଏବଂ ସେ ଖୁସିରେ ରହନ୍ତୁ ଏବଂ ଖୁସି ବି ବାଣ୍ଟି ଚାଲନ୍ତୁ ଲୋକଙ୍କୁ। ଆମକୁ ନହେଲା ନାହିଁ, ଲୋକଙ୍କୁ ବାଣ୍ଟି ଚାଲନ୍ତୁ। ନମସ୍କାର। କେମିତି ଲାଗିଲା ଆଜିର ନବୀନଙ୍କ ସହ ଚର୍ଚ୍ଚା? ଆଜି ତ ଚର୍ଚ୍ଚାରେ ଥିଲେ ଆସିକା ଲୋକସଭା ଆସନ ପାଇଁ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଥିଲେ ରଞ୍ଜିତା ସାହୁ। ଯଦିଓ ସେ ପରାଜିତ ହେଇଛନ୍ତି, କିନ୍ତୁ ସେ ଅତ୍ୟନ୍ତ ତାଙ୍କର ଆତ୍ମବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ଯେ ପାଶା ପଲଟିଯିବ ଏବଂ ସେ ପୁଣି ଜନତାଙ୍କ ସମର୍ଥନ ହାସଲ କରିବେ। ଏବଂ କେବଳ ସେତିକି ନୁହେଁ, ସେ ନବୀନଙ୍କ ନେତୃତ୍ୱ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ରହିଛି ଏବଂ କିଛି ଜିନିଷକୁ ସେ ଏଡ଼େଇ ଯିବାକୁ ଚେଷ୍ଟା କରିଛନ୍ତି। ସବୁଠୁ ବଡ଼ ହେଲା ଲତିକା ପ୍ରଧାନ ଆଉ ରଞ୍ଜିତା ସାହୁ ବିବାଦକୁ ସେ ବିଶେଷ ଆଉ ମାଜିବାକୁ ଚାହିଁନାହାନ୍ତି, ସେ ଜାଣିଥିବେ। କିନ୍ତୁ ଏଇ ଯେଉଁ ବିବାଦଟି ଯଦି ଆଗକୁ ଅଧିକ ବଢ଼େ, ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଏହା ବିଜୁ ଜନତା ଦଳକୁ ବହୁତ କ୍ଷତି ପହଞ୍ଚେଇବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ମତାମତ ଦେବେ ଏବଂ ଯଦି ମୁଁ ଅନୁରୋଧ କରିବି ରଞ୍ଜିତାଙ୍କୁ, ତାଙ୍କଠୁ ଯଦି କେହି ଅଧିକ କିଛି ଜାଣିବାକୁ ଚାହୁଁଥାଏ, ସେ କମେଣ୍ଟ ବକ୍ସରେ ତାର ଉତ୍ତର ମଧ୍ୟ ସିଧାସଳଖ ଦେଇପାରିବେ। ଯେଉଁମାନେ ଆମର ଶ୍ରୋତା ଏବଂ ଦର୍ଶକ, ସେମାନେ ଜାଣିପାରିବେ ଏବଂ ସେ ମଧ୍ୟ ଉତ୍ତର ପାଇକରି ଖୁସି ହେବେ। ଏ ଅନୁରୋଧ ମୋର ରହିଲା ରଞ୍ଜିତାଙ୍କୁ।